କଂଗ୍ରେସ ପ୍ରତି ଅବଦାନ ଏବଂ ସେ ସମୟରେ ଯାହା ମନାନ୍ତର ମତାନ୍ତର ଥିଲେ ମଧ୍ୟ ଏକାଠି ହେଇ ଲଢ଼ିବା, ଗୋଟେ ସ୍ଥିର ସରକାର ଦେବା ଏବଂ ରାଜନୈତିକ ନିଷ୍ପତ୍ତି ନେବା, ତା ଆଜି ସମୟରେ ଅଭାବ ଦେଖାଦେଇଛି। ବିଜୁ ଜନତା ଦଳରେ ତା ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ତେଣୁ ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ର ଆବଶ୍ୟକତା ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ସାଧାରଣତଃ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି, ଇଏ ସରକାରରେ ଭୟଭୀତ ହେଇ ଅଛନ୍ତି, ତାଙ୍କୁ ସଂଗଠିତ କରିବା, ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ଜାଗରଣ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ଥିଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅତିଥିମାନଙ୍କୁ। ସମସ୍ତେ ଅତି ଖୋଲାଖୋଲି ଭାବରେ ଚିରଞ୍ଜୀବ ବାବୁ କଂଗ୍ରେସ କାହିଁ ଦୁର୍ବଳ ହେଇଛି, କ'ଣ ଦରକାର, ସୌମ୍ୟ ବାବୁ ଇଏ ପ୍ରଶାସନ କେମିତି ଚାଲି, ଶାସନ କେମିତି ଚାଲିଛି, ମନ୍ତ୍ରୀ ସଚିବ ଏବଂ ତା ଭିତରେ ଯେଉଁ ପ୍ରଭାତ ଏବଂ ଅନ୍ୟ ଦୁଇ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଥିଲେ ରବି ଦାସ ଏବଂ ସନ୍ଦୀପ ସାହୁ ଏବଂ ମଞ୍ଚ ଉପରେ ଯାହାକୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଅଛି, ଏକ ବିରୋଧୀ ଦଳର ନିହାତି ଆବଶ୍ୟକତା ଅଛି, ତାକୁ କିପରି ଭାବରେ କରାଯାଇପାରିବ, କିପରି ସଂଗଠିତ ହୋଇପାରିବ ତା ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏଥିରୁ ମୁଁ ଭାବୁଛି ଯେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ ଜୟଦେବ ଭବନ ହଲ୍ ପୂର୍ଣ୍ଣ ଥାଇକି ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଶୁଣୁଥିଲେ, ତା ତାଙ୍କ ଧୈର୍ଯ୍ୟର ପରିଚୟ ହେଇଛି। ଆଶା କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ ଏହା ଆମକୁ ଦିଗ୍ଦର୍ଶନ ଦେବ।
କଂଗ୍ରେସର 9 ଜଣ ବିଧାୟକ ଟଚରେ ଅଛନ୍ତି ବୋଲି ନିଜେ ସୌମ୍ୟ ପଟ୍ଟନାୟକ କହିଲେ। ଆପଣ କହୁଛନ୍ତି ଯେ କେମିତି ଦଳ ମଜବୁତ ହବ?
ଦେଖନ୍ତୁ,
ଆଗକୁ ଗୋଟେ ମୋକିମ ଚିରଞ୍ଜୀବ ଯୋଡ଼ି ଦେଖିବାକୁ।
ଦେଖନ୍ତୁ, ଆମେ ସମସ୍ତେ କଂଗ୍ରେସ ଏକାଠି ଅଛୁ। କେବଳ ମୋକିମ ଚିରଞ୍ଜୀବ ନୁହନ୍ତି, ମୋକିମ ବାବୁ ଅଛନ୍ତି ଏଠି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ ଏଠି, ଚିରଞ୍ଜୀବ ବାବୁ ମଧ୍ୟ ଥିଲେ, ଜାନକୀ ବାବୁଙ୍କ ପୁଅ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ଆସିଥିଲେ। ସେ କଥା ପଡ଼ିନାହିଁ। କଥା ପଡ଼ିଛି ଯେ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି। ଯାହା କହିଲେ ଭାଇ ମୋର ଯେ 9 ଜଣ ବିଧାୟକ ଟଚ୍ରେ ଅଛନ୍ତି, ୟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଆକଳନ ହେଇଯାଇପାରେ, ତା କଂଗ୍ରେସ ଉପରେ କୌଣସି ପ୍ରତିଫଳନ ନାହିଁ ତାର। ମୁଁ ତାର ସଦ୍ୟ ଉଦାହରଣ ଆପଣଙ୍କ ସମ୍ମୁଖରେ ଠିଆ ହେଇଛି।
ମୋକିମ ବାବୁ, ଆପଣ ଟିକେ କରନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ମୁଁ ଚିରଞ୍ଜୀବ ବାବୁଙ୍କର ତା ବ୍ୟକ୍ତିଗତ ମତ। ସେ ଜଣେ ପୋଖତ ଖେଳାଳି, ଦୁଇ ଦୁଇ ଥର ଏ ସରକାରକୁ ମାତ ଦେଇ ସେ ଜୟଯୁକ୍ତ ହେଇଥିଲେ, ନିଜେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ। ସେ ତାଙ୍କ ଅନୁଭବଟା ରଖିଛନ୍ତି। ଆମର କର୍ତ୍ତବ୍ୟ ହେବ ସମସ୍ତଙ୍କୁ ନେଇକି କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ ତା ପାଇଁ ଚିନ୍ତା କରିବା।
ମୋକିମ ବାବୁ, ମୋକିମ ବାବୁ, ଟିକେ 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 ଟିକେ। ମୋକିମ ବାବୁ, ଯୋଉ କଥା ଚିରଞ୍ଜୀବ ବିଶ୍ୱାଳ କହିଲେ ଯେ କଂଗ୍ରେସରେ 9ରୁ 90, ସେଇଟା କ'ଣ ହବ ଆପଣମାନେ ଦେଖିବେ। ଆପଣ କହୁଛନ୍ତି ମଜବୁତ ହବ, କିନ୍ତୁ ମୋର ସିଧାସଳଖ ପ୍ରଶ୍ନ, ଇଏ ଅଲ୍ଟରନେଟିଭ ପାଇଁ ଆଜି ଭିତ୍ତିଭୂମି ପଡ଼ିଲା କି?
ଦେଖନ୍ତୁ, ଆମେ ଯଦି ପୁଣି ସେ ଚିନ୍ତାଧାରାକୁ ଯିବା ତାହେଲେ ଜାନକୀ-ବସନ୍ତଙ୍କର ସୁବର୍ଣ୍ଣ ସୁଯୋଗ ଯୁଗ ଫେରିବ ନାହିଁ।
କଂଗ୍ରେସର।
ତେଣୁ ଆମ ଚିନ୍ତାଧାରା ରହିବ କଂଗ୍ରେସ କିପରି ସଂଗଠିତ ହେବ, ମଜବୁତ ହେବ, 1ରୁ 2, 2ରୁ 4, 4ରୁ 8, ସମସ୍ତେ ଖୋଲା ମନରେ କିପରି ଏକତ୍ରିତ ହେବେ ତାହା ଆମର ଉଦ୍ଦେଶ୍ୟ।
ସାର୍, ବସନ୍ତ ଜାନକୀଙ୍କ ଭଳି କିଏ ହବ?
ଦେଖନ୍ତୁ, ନେତୃତ୍ୱର କୌଣସି ଅଭାବ ନାହିଁ। ବର୍ତ୍ତମାନ ଜଣେ ନେତା ଆମର ଅଛନ୍ତି ଶରତ ପଟ୍ଟନାୟକ, ଆହୁରି ବହୁତ ଲୁକ୍କାୟିତ ନେତୃତ୍ୱ ମଧ୍ୟ ଅଛି।
ରବି ଦାସ ଆପଣଙ୍କ ନାଁ ନେଲେ।
କୌଣସି ନେତୃତ୍ୱର ଅଭାବ ନାହିଁ। ଅଭାବ ଅଛି ସମସ୍ତେ ସଂଗଠିତ ହେବାର। ଯଦି ଏକତ୍ରିତ ହେଇଯିବେ ନିଶ୍ଚିତ ରୂପେ କଂଗ୍ରେସ ପାଇଁ।
ରବି ଦାସ ଆପଣଙ୍କ ନାଁ ନେଲେ ସଭାପତି ହେବା ପାଇଁ।
ରବି ଦାସ ବ୍ୟକ୍ତିଗତ ଭାବରେ ସେ ତାଙ୍କର ମତାମତ ରଖିଛନ୍ତି। ଇଏ ମଞ୍ଚ ଉପରେ ଯେଉଁମାନେ ଭାଷଣ ଦେଉଥିଲେ ସମସ୍ତେ ନିଜ ନିଜ ମତ, ନିଜସ୍ୱ ମତ ଦେଇଛନ୍ତି। ତାକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ।
ସାର୍, ଆପଣ ଖାଲି ଗୋଟେ କଥା କହିବେ, ବର୍ତ୍ତମାନର ଯୋଉ ଶୀର୍ଷ ନେତୃତ୍ୱ ଆପଣଙ୍କର ଅଛନ୍ତି, ସେ ଜାନକୀ ଆଉ ବସନ୍ତଙ୍କ ଭଳି ମାନସିକତା ରଖିବା ଦରକାର, କାହାକୁ ଦଳରେ sideline
ନିଶ୍ଚିତ ରୂପେ ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ।
କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ଆପଣଙ୍କ ପ୍ରଭାରୀ ତ ନିଷ୍କ୍ରିୟ, ଆପଣଙ୍କ ପ୍ରଭାରୀ ତ ନିଷ୍କ୍ରିୟ, ବକ୍ତା କହିଲେ।
ଦେଖନ୍ତୁ, ମୁଁ ବି ବାରମ୍ବାର ଆପଣଙ୍କୁ କହିସାରିଛି, ପ୍ରଭାରୀର ଆବଶ୍ୟକତା ଥାଏ ଯେତେବେଳେ କେଉଁଠି ଗୋଟେ ଦଳର ଭିତରେ ସଂଗଠନକୁ ନେଇକି କାର୍ଯ୍ୟକ୍ରମ ଥାଏ। କିନ୍ତୁ ଯେତେବେଳେ ଲୋକଙ୍କ ପାଖକୁ ଆମେ ଯିବୁ, ଲୋକ ଆମକୁ ଦେଖି ଭୋଟ ଦେବେ, ଲୋକ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଦେଖି ଭୋଟ ଦେବେ ଏବଂ ଆମର କାର୍ଯ୍ୟକ୍ରମ, ଆମର ଲୋକଙ୍କ ସହିତ ସେବା ମନୋବୃତ୍ତି ତା ଲୋକଙ୍କୁ ଆକର୍ଷିତ କରିବ। ତେଣୁ ଏଠି ଲୋକାଲ ଯେଉଁମାନେ, ଆମେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବିଭିନ୍ନ କନଷ୍ଟିଟ୍ୟୁନ୍ସି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଏକାଠି କରିବାକୁ ପଡ଼ିବ। ସେମାନଙ୍କ ଉପରେ ଯଦି ଲୋକ ଭରସା କରିବେ, ତାହେଲେ କଂଗ୍ରେସ ଆଗକୁ ଆସିପାରିବ। ଏହାର ଆବଶ୍ୟକତା ଅଛି।
କଂଗ୍ରେସର ଉତ୍ଥାନ ଉପରେ ଆଲୋଚନା ହଉଥିଲା, ପିସିସି ସଭାପତିଙ୍କୁ ନିମନ୍ତ୍ରଣ ଥିଲା?
ଦେଖନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ଥିଲା। ଆମେ କିଛି ବ୍ୟକ୍ତିଗତ ବ୍ୟକ୍ତିଙ୍କୁ ଡାକିଥିଲୁ ବକ୍ତା ହିସାବରେ ଯେ ସେ ସମୟରେ ଆଲୋଚନା, ଏ ସମୟରେ ଆଲୋଚନା କରିବା ପାଇଁ। ତେଣୁ ଏଠି ଗୋଟେ ପାର୍ଟିକୁ ଇନଭଲ୍ଭ କରିବାର ନଥିଲା, ଯିଏ ବର୍ତ୍ତମାନ ନିଜେ ଅଛନ୍ତି ଦାୟିତ୍ୱରେ। ଏବଂ ଯେହେତୁ ଝାରସୁଗୁଡ଼ା ଇଲେକ୍ସନ୍ ଚାଲିଛି, ସମସ୍ତେ ସେଠି ବ୍ୟସ୍ତ ଅଛନ୍ତି ଏବଂ ଯେହେତୁ ଆମେ ଏହି ସମୟରେ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଥିଲୁ, ତେଣୁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ। ଏହାର ବାର୍ତ୍ତା ମଧ୍ୟ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ।
ଆଜିର ଆଲୋଚନା ଚକ୍ର ସମ୍ମାନୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବାବୁଙ୍କ ଯୋଡ଼ି ରାଜ୍ୟ ରାଜନୀତିର ସୁବର୍ଣ୍ଣ ଯୁଗର ଆଜିର ଆଲୋଚନାର ସଭାପତିତ୍ୱ କରୁଥିବା କଟକ ବାରବାଟୀର ମାନ୍ୟବର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ, ଆଜିର ଏ ସମାବେଶର ବରେଣ୍ୟ ଅତିଥି ପୂର୍ବତନ ସାଂସଦ, ବର୍ତ୍ତମାନର ଖଣ୍ଡପଡ଼ାର ବିଧାୟକ, ସମାଜ ଖବରକାଗଜର ସମ୍ପାଦକ ସମ୍ମାନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଅନ୍ୟତମ ଅତିଥି ବରିଷ୍ଠ ସାମ୍ବାଦିକ ସମ୍ମାନୀୟ ଶ୍ରୀଯୁକ୍ତ ରବି ଦାସ, ଅନ୍ୟତମ ଅତିଥି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ବରିଷ୍ଠ କଂଗ୍ରେସ ନେତା, ପିସିସିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ଯୁବକ ବନ୍ଧୁମାନେ, ପ୍ରଥମେ ମୁଁ ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ଧନ୍ୟବାଦ ଜଣାଉଛି, ଏଭଳି ଏକ ଆଲୋଚନା ଚକ୍ରର ଆୟୋଜନ କରିଛନ୍ତି। ଡେରିରେ ହଉ ପଛେ ଆଲୋଚନା ଚକ୍ର ହେଇଛି, ବେଟର ଲେଟ୍ ଦେନ୍ ନେଭର ଗୋଟେ ଆରମ୍ଭ ହେଇଛି। ଏ ଆଗକୁ ଆହୁରି ବିସ୍ତୃତ ଭାବେ ହବ। ଓଡ଼ିଶାର 1980 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କଂଗ୍ରେସ ନେତାମାନେ କଂଗ୍ରେସ ଦଳ ପାଇଁ ଲଢ଼େଇ କରିଛନ୍ତି, ସେମାନଙ୍କୁ ଏକଜୁଟ କରିବାର ସମୟ ଆସିଛି। 1977ରେ ଯେତେବେଳେ ଏମର୍ଜେନ୍ସି ପରେ କଂଗ୍ରେସ ଦଳ ଉଭୟ ସେଣ୍ଟର ଓ ଷ୍ଟେଟରେ ହାରି ଯାଇଥିଲା, ସେତେବେଳେ କେହି ଭାବିନଥିଲେ 1980ରେ ପୁଣି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସିବ। 1977 ମସିହାରେ କଂଗ୍ରେସର ବିଭାଜନ ପରେ ଇନ୍ଦିରା କଂଗ୍ରେସ ଗଠନ ହେଇଥିଲା, କିନ୍ତୁ ବହୁ କଂଗ୍ରେସର ବରିଷ୍ଠ ନେତା କଂଗ୍ରେସ ଦଳ ଛାଡ଼ି ଅର୍ସ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ସମୟରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ପ୍ରତି ନିର୍ବାଚନ ମଣ୍ଡଳୀ ବୁଲି ବହୁ ଯୁବକକୁ ଚିହ୍ନଟ କରି, ଏକଜୁଟ କରି, ରାଜନୀତିକି ଆକୃଷ୍ଟ କରିକି ଆଣିଥିଲେ। ସେଥିରୁ ବସନ୍ତ ବାବୁ ଜଣେ, ସାମ୍ନାରେ ନିରଞ୍ଜନ ବାବୁ ବସିଛନ୍ତି, ସେ ବି ଜଣେ। ବହୁ ଯୁବକ 1980 ମସିହାରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବରିଷ୍ଠ ନେତୃତ୍ୱରେ ବିଧାନସଭାକୁ ନିର୍ବାଚିତ ହେଇକିରି ଆସିଲେ, ମନ୍ତ୍ରୀ ମଧ୍ୟ ହେଲେ। 80ରୁ 90 ପର୍ଯ୍ୟନ୍ତ, 95ରୁ 2000 ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ରାଜନୀତିରେ ସେମାନେ ସକ୍ରିୟ ଭୂମିକା ତୁଲାଉଛନ୍ତି। କିନ୍ତୁ ଦୁଃଖର କଥା, ଯୋଉ ସୁବର୍ଣ୍ଣ ଯୁଗ 1980 ମସିହାରେ ଆରମ୍ଭ ହେଇଥିଲା, ସେ ରାସ୍ତାଘାଟର ଉନ୍ନତି ହଉ, ପିଇବା ପାଣିର ସୁବିଧା ହଉ, ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ ହଉ, ବୃହତ ଜଳସେଚନ ପ୍ରକଳ୍ପ ହଉ, 1995 ମସିହା 2000 ମସିହା ସମୟରେ ଶକ୍ତି କ୍ଷେତ୍ରରେ ପ୍ରାଇଭେଟାଇଜେସନର କାର୍ଯ୍ୟକ୍ରମ ହଉ, ବହୁ କାମ ହେଇଥିଲା। ବହୁ 1980 ମସିହାରେ ଜାନକୀ ବାବୁ ଗୋଟେ ସ୍ଲୋଗାନ ଦେଇଥିଲେ, 1000 ଦିନରେ 1000 ଶିଳ୍ପ। ସେ ସମୟରେ Mancheswar industrial area, Jagatpur industrial area, ବହୁ ଇଣ୍ଡଷ୍ଟ୍ରିଆଲ ଏରିଆ ଡେଭଲପ ହେଇଥିଲା। ଗୋଳା ବାରୁଦ ଫ୍ୟାକ୍ଟ୍ରି ଟିଟଲାଗଡ଼ରେ ହେଇଥିଲା, ନାଲକୋ ହେଇଥିଲା। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା, ବହୁ ବୃହତ ଜଳସେଚନ ପ୍ରୋଗ୍ରାମ ହେଇଥିଲା। ଏ ସମୟରେ କଟକର ରିଙ୍ଗ ରୋଡ ହଉ, ସମ୍ବଲପୁରର ରିଙ୍ଗ ରୋଡ ହଉ, ଇନଡୋର ଷ୍ଟାଡିୟମ ହଉ, ଓଭରବ୍ରିଜ, କଟକର ପ୍ରଥମ ଓଭରବ୍ରିଜ, ଭୁବନେଶ୍ୱର ଓଭରବ୍ରିଜ ସବୁ ସେଇ ସମୟରେ ହେଇଥିଲା। 2020 ମସିହାରୁ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଆସିଛନ୍ତି। ଯୋଉ ପିଲା 2000 ମସିହାରେ ଜନ୍ମ ହେଇଥିଲା ତାକୁ ଅବିକା 23 ବର୍ଷ। ସେମାନେ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କିଛି ଶୁଣୁନାହାନ୍ତି। କଂଗ୍ରେସ ଦଳ 77 ମସିହାରେ ଯେଉଁଭଳି ଭାବେ ପରିସ୍ଥିତିରେ ଥିଲା, ତାଠୁ ଖରାପ ପରିସ୍ଥିତିରେ ଅବିକା ଅଛି। ଯୋଉ କଠିନ ପରିଶ୍ରମର ଆବଶ୍ୟକତା ଅଛି, ନେତୃତ୍ୱର ଆବଶ୍ୟକତା ଅଛି, ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ, କଂଗ୍ରେସ ଦଳରେ ତାହା ନାହିଁ। ତା ମାନେ ନୁହଁ କଂଗ୍ରେସ ଦଳ ଉନ୍ନତି କରିପାରିବନି, ସଂଗଠିତ ହେଇପାରିବନି, ଆଗକୁ ଆସିପାରିବ ନାହିଁ। ଆମ ଦଳର ଅବିକା ବିଧାୟକ ସଂଖ୍ୟା ଆସ୍ତେ ଆସ୍ତେ କମିକି ଯାଉଛି। 1990 ମସିହାରେ ମଧ୍ୟ 10 ଜଣ ବିଧାୟକ ଆସିଥିଲେ। ଯେଉଁ କଥା ଗୋବିନ୍ଦ ବାବୁ କହିଲେ, ଜାନକୀ ବାବୁ, ବସନ୍ତ ବାବୁ, ନିରଞ୍ଜନ ବାବୁ, ଅନ୍ୟ ପୁରୁଖା ନେତାମାନଙ୍କ ଅକ୍ଳାନ୍ତ ପରିଶ୍ରମରେ 1995 ମସିହାରେ ପୁଣି କଂଗ୍ରେସ ସରକାର ଆସିଥିଲା। ଆଜି ଆମେ 9 ଜଣ ବିଧାୟକ ଅଛୁ। ଆସେମ୍ବଲିରେ ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହବ କହି ହବ ନାହିଁ। କଂଗ୍ରେସ ଦଳର ଯୋଉ ଲଢିବା ମନୋବୃତ୍ତି ଆଉ ନାହିଁ। ବାଇ ଇଲେକ୍ସନ ହବ, ହଁ ଲଢିବା କଥା, କ୍ୟାଣ୍ଡିଡେଟ ଦେଇକି ଲଢୁଛୁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଦିନକୁ ଦିନ ନମ୍ବର ବଢି ଚାଲିଛି। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି।
ଏବେ ବିଜୟ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଆଜ୍ଞା, ତାରା ବାହିନୀପତି କହିସାରିଲେଣି ବିଜୟ ପଟ୍ଟନାୟକ।
ତେଣୁ ଯୁବକମାନଙ୍କୁ ଆକୃଷ୍ଟ କରିବାର ସମୟ ଆସିଛି। ଯେଉଁ ଯୁବକମାନେ ଅବିକା କଂଗ୍ରେସ ଦଳରେ ଆକ୍ଟିଭ ହେଇକି ଅଛନ୍ତି, ସଠିକ ଯୁବକକୁ ସଠିକ ସୁଯୋଗ ଦିଆଯାଉନାହିଁ। କଂଗ୍ରେସ ଦଳର ଗୋଟେ ବୃହତ ରୋଗ ହଉଛି, ଜଣେ ଲୋକ କନଷ୍ଟିଚୁଏନ୍ସି ନରିଶ କରିବ, ଇଲେକ୍ସନ 2 ମାସ ହବ, ଆଉ ଜଣେ ନୂଆ ଲୋକ ଆସିକି ଟିକେଟ ନେଇଯିବ। ମତେ ତ ଅବିକା ଡାଉଟ ଲାଗୁଛି, 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ, ସଠିକ କ୍ୟାଣ୍ଡିଡେଟ ମିଳିବେ କି ନାହିଁ, ମତେ ଡାଉଟ ଲାଗୁଛି। ସେମିତି ନାମକୁ ମାତ୍ର ଟିକେଟ ଦେଇକି ଅମାନତ ନ ହରେଇବା କିଛି ମାନେ ନାହିଁ। ଅମାନତ ହରେଇବାରେ ଯେଉଁ ଇଚ୍ଛା ଶକ୍ତି, ଯେଉଁ ପଲିଟିକାଲ will Janaki ବାବୁଙ୍କର ଥିଲା, ବସନ୍ତ ବାବୁଙ୍କର ଥିଲା, ଏଠି ନିରଞ୍ଜନ ବାବୁ ବସିଛନ୍ତି, ତାଙ୍କର ଥିଲା, ସେ ପଲିଟିକାଲ will, ଇଚ୍ଛା ଶକ୍ତି କଂଗ୍ରେସ ଦଳରେ ଆଉ ନାହିଁ। କଂଗ୍ରେସ ଦଳ ମୂଳରୁ ହାରିବ ବୋଲି ମାନସିକ ସ୍ତରରେ ପ୍ରିପେୟାର୍ଡ ହେଇକରି ଅଛି। 9ଟା 90 ହବ ବୋଲି ସ୍ଲୋଗାନ ଦିଆ ହଉଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହଉଛି, ଦେଖିବା। ତେଣୁ ଏଇଭଳି ଭାବେ ଆଲୋଚନା ଚକ୍ର କଂଗ୍ରେସ ଦଳ ତା ସମୟରେ କ'ଣ କରିଥିଲା, କେମିତି ଯୁବକମାନଙ୍କୁ ଏକତ୍ରିତ କରିବାକୁ ପଡ଼ିବ, କେମିତି ମାସ୍ ରାଲି କରିବାକୁ ପଡ଼ିବ, ଲୋକମାନଙ୍କୁ ରାସ୍ତାକୁ ବାହାର କରିବାକୁ ପଡ଼ିବ। ଆପଣ ଅବିକା ଦେଖିବେ କନଷ୍ଟିଚୁଏନ୍ସି ମାନଙ୍କରେ କଂଗ୍ରେସ ଯେତେ ପୁରୁଣା କଂଗ୍ରେସ ଲୋକ ଥିଲେ ଆଉ ପ୍ରାୟ କେହି ନାହାନ୍ତି। 1980 ମସିହାର ରାଜନୀତି କରୁଥିବା ପୁରୁଖା ଲୋକମାନେ ଆଜି ଚାଲିଗଲେଣି। ନୂଆ ପିଲାମାନେ କଂଗ୍ରେସ ଦଳକୁ ଆସିବାକୁ ଜମା ମନସ୍ଥ କରୁନାହାନ୍ତି। ଆମର ବି ଚେଷ୍ଟା ନାହିଁ। ତେଣୁ ମୁଁ ଆଶା କରେ ମୁକିମ ବାବୁ ଯୋଉ ଭଲ ପଦକ୍ଷେପ ନେଇକି ଏଇଟା ଆରମ୍ଭ କରିଛନ୍ତି, ସେ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ହଉ। କଂଗ୍ରେସ ଦଳକୁ ଏକଜୁଟ କରିବାକୁ ଆମମାନେ ସମସ୍ତେ ପ୍ରୟାସ କରିବା ଉଚିତ। ସିନିୟର ରାଜନୈତିକ ନେତାମାନଙ୍କ ଠାରୁ ପରାମର୍ଶ ନେବାର ଆବଶ୍ୟକତା ଅଛି। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। ନ ହେବା ଯାକେ ସବୁ ଠିକ, ହେଇଗଲା ପରେ ବଦଳି ଯାଆନ୍ତି। ତେଣୁ ମୁଁ ଅଧିକା କିଛି କହିବାକୁ ଚାହୁଁନାହିଁ। ସୌମ୍ୟ ବାବୁ ଅଛନ୍ତି, ରଘୁ ବାବୁ ଅଛନ୍ତି, ସନ୍ଦୀପ ବାବୁ ଅଛନ୍ତି, ସେମାନେ ବିସ୍ତୃତ ଭାବେ ଦିଗରେ ଆଲୋଚନା କରିବେ। ମୁକିମ ବାବୁ ମତେ ଏ ଆଲୋଚନା ଚକ୍ରକୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଓ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧର୍ମେନ୍ଦ୍ରଙ୍କୁ ଶଶିକଳା ଦେଖାଯାଉଥିବ, ମୁଁ କ'ଣ କରିପାରିବି ଏଥିରେ? ମୋତେ ତ କାହିଁକି ଶଶିକଳା କିଏ ମୁଁ ଦେଖୁନାହିଁ। ଆଉ ଯଦି କହିବାକୁ ଚାହୁଁଛନ୍ତି ଓଡ଼ିଶାର ଶଶିକଳା କିଏ କହୁନାହାନ୍ତି, ଆମେ ତାପରେ ମନ୍ତବ୍ୟ ଦେବା। ମୁଁ ତ ଜାଣିପାରୁନି ସେ କାହାକୁ ଲକ୍ଷ୍ୟ କରି ଏକଥା କହୁଛନ୍ତି। ତାଙ୍କୁ ଆପଣ ପଚାରିବେ ନା, ତାଙ୍କ ପ୍ରଶ୍ନ ଏଠି ମୋତେ ପଚାରିଲେ କ'ଣ ହେବ?
ସାର୍, ଆପଣ ଗୋଟେ କଥା କହିଲେ, ଏବେ ମନ୍ତ୍ରୀ ଆଉ ପ୍ରଶାସକଙ୍କ ଭିତରେ ଗୋଟେ ପ୍ରକାର ଟଣା ଓଟରା ଚାଲିଛି। ବାସ୍ତବ
ମୁଁ ଯୋଉଟା କହିଲି ତାକୁ ତୁମେ କଦର୍ଥ କରିବ ନାହିଁ। ଆମ ସାମ୍ବିଧାନିକ ବ୍ୟବସ୍ଥା ସବୁ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ଦେଇ ଗତି କରୁଛି। 20-30 ବର୍ଷ ତଳେ ଯାହାକୁ ଆମେ ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ବୋଲି ଭାବୁଥିଲୁ, ଯେଉଁ ବ୍ୟବସ୍ଥା ଥିଲା, ଯେପରିକି ମନ୍ତ୍ରୀ ଏବଂ ସଚିବଙ୍କ ସମ୍ପର୍କ, ଆଜିର ବ୍ୟବସ୍ଥାରେ ଯେହେତୁ ଆମେ ଗୋଟିଏ ଏଭଳି ସରକାରୀ ବ୍ୟବସ୍ଥା ଚଲାଉଛୁ ବିକାଶ ପାଇଁ, ଯେଉଁଥିରେ ସଚିବମାନଙ୍କର ଗୁରୁତ୍ୱ ଅଧିକ, ମନ୍ତ୍ରୀମାନଙ୍କ ଗୁରୁତ୍ୱ କମ୍। ଏକଥାଟି କ'ଣ କିଏ ଅସ୍ୱୀକାର କରିବେ? କେବଳ ଏଟା ଆମ ରାଜ୍ୟରେ ନୁହେଁ, ସାରା ଭାରତରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ପିଏମ୍ଓରୁ ତାଙ୍କର ଭାରତ ଶାସନ ଚଲାଉଛନ୍ତି। ପିଏମ୍ଓରେ କାମ କରୁଥିବା ପ୍ରଶାସକମାନଙ୍କର ଅଧିକ କ୍ଷମତା ଏବଂ ସଚିବାଳୟମାନଙ୍କରେ କାମ କରୁଥିବା ମନ୍ତ୍ରୀ ଏବଂ ଅନ୍ୟମାନଙ୍କର ପ୍ରଭାବ ଅପେକ୍ଷାକୃତ କମ୍। ଏହା କ'ଣ କେହି ଅନୁଭବ କରୁନାହାନ୍ତି? ମୁଁ ଗୋଟେ ନୂଆ କଥା କହିଲି କି? କିନ୍ତୁ ଏଇଟା ହିଁ ବର୍ତ୍ତମାନର ନୂଆ ପରିଭାଷା।
ସାର୍, ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ନାହିଁ ଶାସନ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ।
ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣ ନାହିଁ ବୋଲି ସେ କେମିତି ଜାଣିଲେ? ସେ ତ କେନ୍ଦ୍ରରେ ଅଛନ୍ତି, ତାଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ କରିଦେଉନାହାନ୍ତି? ଯେମିତି ଏମିତି ଗୋଟେ ଯଦି ନିୟନ୍ତ୍ରଣ ଫିୟନ୍ତ୍ରଣ ନାହିଁ, ଏତେ କଥା ଜାଣୁଛନ୍ତି, ସେ ମୋଦି ତ ଏତେ କଥା କରୁଛନ୍ତି, ଏତେ ଆଡ଼େ ତ ଭଙ୍ଗା ଭଙ୍ଗି କରୁଛନ୍ତି, ସେ ଓଡ଼ିଶାଟାକୁ କରିଦେଉନାହାନ୍ତି? ତ ନିୟନ୍ତ୍ରଣରେ ନାହିଁ ବୋଲି ମୁଁ ତ ଜାଣିପାରୁନି। ଆଉ କେତେ ନିୟନ୍ତ୍ରଣ ଦରକାର? ଏଣେ ତ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ବେଶୀ ନିୟନ୍ତ୍ରଣ ହେଇଯାଉଛି, ଆଉ ଏଣେ କହୁଛନ୍ତି ନିୟନ୍ତ୍ରଣରେ ନାହିଁ। କାହା ନିୟନ୍ତ୍ରଣରେ ଅଛି?
ସାର୍, ଶେଷକୁ ଆପଣ
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତାକାଲି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। କାରଣ ସବୁ ଯେଉଁମାନେ ମୋଦି ବିରୋଧୀ ଦଳ, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ନୀତିଶ କୁମାରଙ୍କର 24 ପୂର୍ବରୁ। ଆପଣଙ୍କୁ ଲାଗୁଛି ବିଜେଡି ଗୋଟେ କିଛି
ଆମେ ତ ମୋଦି ବିରୋଧୀ ଦଳ ନୁହଁ। ଆମର ନିୟମ ହେଲା ସମଦୂରତ୍ୱ। ସମଦୂରତ୍ୱ ଯେତେବେଳେ ଯାହାକୁ ଆମର ରାଜ୍ୟର ସ୍ୱାର୍ଥ ପାଇଁ ଯାହା ନିକଟ ହେବାକୁ ପଡ଼ିବ ହେବ, କିନ୍ତୁ ସେମାନେ ଆସିବାରେ ମନା ଅଛି କି? ଅତିଥି ଦେବତୁଲ୍ୟ, ଆସନ୍ତୁ, ଜଗନ୍ନାଥ ପ୍ରସାଦ ଖାଆନ୍ତୁ, ନିଜ କଥା କୁହନ୍ତୁ, ଯାଆନ୍ତୁ। ଆମେ ଆମ କଥା କରିବୁ ଏବଂ କହିବୁ। ଆଜ୍ଞା, ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ନିଷ୍ପତ୍ତି ହେଇଛି ସମଦୂରତ୍ୱ, କିନ୍ତୁ ସମଦୂରତ୍ୱଟା କେତେବେଳେ କାହା ପ୍ରତି ଅଧିକ ନିକଟ ହେବ ସେ ପରିସ୍ଥିତି ଉପରେ ନିର୍ଭର କରେ।
ଆପଣ ଗୋଟେ ଏକପାଖିଆ କଥା କହିଦେଲେ ଯେ 2024ରେ କଂଗ୍ରେସ ଆଉ ଆସିପାରିବ ନାହିଁ, କଂଗ୍ରେସ ଆଉ ଓଡ଼ିଶାର ଦଳ ବୋଲି ଲାଗୁନାହିଁ।
ଆଜି ବି କହିଲି ନାହିଁ କି?
ଆଜ୍ଞା।
ହଁ, ଦଳ କାହିଁ? କଂଗ୍ରେସ ଦଳ କାହିଁ? ମିଟିଂ କରିଦେଲେ ସୂଚନା ଭବନରେ ଦଳ ହୁଅନ୍ତା ଯଦି, ମୁଁ ତ କେତେଟା ଦଳର ମାନେ ଖାଇଯାଆନ୍ତି। ମୁଁ ଡେଲି ମିଟିଂ ଆସୁଛି।
ବିଜେପି?
ବିଜେପି କୋଉଠି ଦଳ ଅଛି? କେତେ ଭୋଟ ପାଇବେ 13 ତାରିଖ ଦେଖିବେନି? ଦଳମାନେ ତ କ'ଣ, ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଚନ ଜିତିବା ପାଇଁ। କ୍ଷମତାକୁ ଆସିଲେ କିଛି ଲୋକଙ୍କ କାମ କରିହେବ। ଏମାନେ ତ କ୍ଷମତାକୁ ଆସିପାରିବେନି, ଲୋକଙ୍କ ସାଙ୍ଗରେ ନାହାନ୍ତି। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମେ କେମିତି ଅଛୁ, କ'ଣ କରୁଛୁ, ଆମଠୁ ଶିଖୁନ।
9 ଜଣ ଯାକ କଂଗ୍ରେସର।
ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ରହିବା ଦରକାର। ମୁଁ କ'ଣ ହୁଇସିଲ୍ ଫୁଙ୍କିକି ବିରୋଧୀ ତିଆରି କରିବି? ମୁଁ କେବଳ କହୁଛି, ତୁମେ ବିରୋଧୀ ଦଳ ରହିଲେ ଗଣତନ୍ତ୍ରରେ କ୍ଷମତାସୀନ ଦଳ ଟିକେ ଅହଙ୍କାରୀ ହେବ ନାହିଁ, ତାପରେ ଅଙ୍କୁଶ ଆସିବ, ଉତ୍ତରଦାୟିତ୍ୱ ଆମେ ନିଭେଇ ପାରିବା। କିନ୍ତୁ ଆଉ ଯଦି ସେମାନେ ସମସ୍ତେ ଆସିବେ ଆମ ସାଙ୍ଗରେ ମିଶିବା ପାଇଁ, ମୁଁ କ'ଣ ତାଙ୍କୁ ମନା କରିବି?
ଆପଣ କ'ଣ ଶୁଣୁଛନ୍ତି?
ଝାରସୁଗୁଡ଼ା ପ୍ରଚାର ଶେଷ ଦିନ ଆଜି, 10ରେ ଭୋଟ, କ'ଣ ଲାଗୁଛି ଝାରସୁଗୁଡ଼ା?
ମୁଁ ତ ଏଇଠି ଅଛି, ତୁମେ କହିବା କଥା, ମୁଁ ଜାଣିନାହିଁ।
ହଉ ସାର୍, ଆପଣ ଯୋଉ କହୁଥିଲେ ଯେ ଆପଣ ଶୁଣୁଛନ୍ତି କଂଗ୍ରେସର 9 ଜଣ ବିଧାୟକ।
ଖବରକାଗଜରେ ଆମର ସାମ୍ବାଦିକମାନେ ଆସି କହୁଛନ୍ତି, ଆଜ୍ଞା ଇଏ ମିଶିଯିବ, ସେ ମିଶିଯିବ, ସେ ମିଶିଯିବ। ମୁଁ ପଚାରିଲା ବେଳକୁ ମୋତେ କିଛି କହୁନାହାନ୍ତି।
ସେ କ'ଣ
ଆପଣ କହିଲେ ରାଜନୀତିରେ ଯୋଡ଼ି ଦରକାର। କେନ୍ଦ୍ରରେ ଅଛି ନବୀନ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହ, ରାଜ୍ୟରେ କିଏ?
ରାଜ୍ୟରେ ଆମର ତ ନବୀନ ଏକାକୀ ଯଥେଷ୍ଟ। ହଁ? ସେ ସଚିବମାନଙ୍କ ସହିତ ଆମର ଯୋଡ଼ି ହେଇକି ଅଛନ୍ତି, ଅସୁବିଧା କିଛି ନାହିଁ। ଅସୁବିଧା କ'ଣ?